ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ କାନାରା ବ୍ୟାଙ୍କର ବ୍ୟାଙ୍କ ଖାତା ଖୋଲିବା ଫର୍ମ ଆପଣ କେମିତି ସହଜରେ ପୂରଣ କରିବେ। ଦେଖନ୍ତୁ, ଏ ଫର୍ମ ହେଉଛି ଏକ ଲେଖିଛି ସେ ଫର୍ମର ଆରମ୍ଭରେ "Account opening form for resident individual part 1"। Date ଲେଖିଛି, ମାନେ ତାରିଖ, ଯେଉଁଦିନ ଆପଣ ବ୍ୟାଙ୍କକୁ ଯିବେ ଖାତା ଖୋଲିବେ, ସେଇଦିନ ତାରିଖଟି ହିଁ ଲେଖିବେ। ମୁଁ ଯେମିତି ଲେଖିଛି 29/9/2025। ତାପରେ ବ୍ରାଞ୍ଚ ନେମ୍ କରି ଶାଖାର ନାମ ଲେଖିଦେବେ। ମୁଁ ଯେମିତି ଲେଖିଛି ବ୍ରହ୍ମପୁର। ବ୍ରାଞ୍ଚ କୋଡ଼୍ ଯଦି ଆପଣ ଜାଣିନାହାନ୍ତି, ଛାଡ଼ି ଦିଅନ୍ତୁ, ବ୍ୟାଙ୍କ ପୂରଣ କରିବ। ତାପରେ କଷ୍ଟମର ID କହିଛି, ଆପଣ ଛାଡ଼ି ଦିଅନ୍ତୁ। ଆକାଉଣ୍ଟ ମଧ୍ୟ ଛାଡ଼ି ଦିଅନ୍ତୁ। ଆପ୍ଲିକେସନ୍ ଟାଇପ୍ କହିଛି, ଏଠି ନ୍ୟୁରେ ରାଇଟ୍ ଚିହ୍ନ, ଯେହେତୁ ଆପଣ ନୂଆ କରିକି ଖାତା ଖୋଲୁଛନ୍ତି, ଆପଣ ନ୍ୟୁରେ ରାଇଟ୍ ଚିହ୍ନ ଦେଇଦେବେ। ବୁଝିପାରିଲେ? ତାପରେ CKYC number କହିଛି, ଏଟାକୁ ଛାଡ଼ି ଦିଅନ୍ତୁ। ଆକାଉଣ୍ଟ ଟାଇପ୍ ନର୍ମାଲ ନା ସ୍ମଲ୍ ନା ମାଇନର? ନର୍ମାଲରେ ଆପଣ ଖାତା ଖୋଲୁଛନ୍ତି, ଯଦି 18 ବର୍ଷ ଅଧିକ ହେଇଥିବ, ଆପଣ ଏ ନର୍ମାଲରେ ଟିକ୍ ଚିହ୍ନ ବା ଠିକ୍ ଚିହ୍ନ ଦେଇଦିଅନ୍ତୁ। ବୁଝିପାରିଲେ? ତାପରେ 1 ନମ୍ବର ଦେଖନ୍ତୁ, ସେ ପର୍ସନାଲ ଡିଟେଲ୍ସ, ଆପଣ ବ୍ୟକ୍ତିଗତ ତଥ୍ୟ ଦେବାକୁ ପଡ଼ିବ। ସିଏ ଲେଖିଛି ନେମ୍, ନିଜ ନାମ ଲେଖିଦେବେ। ମୁଁ ଯେମିତି ଲେଖିଛି ରାକେଶ କୁମାର ସାହୁ। ଗୋଟେ ଗୋଟେ ବାକ୍ସ ଭିତରେ ଆପଣ ଗୋଟେ ଗୋଟେ ଅକ୍ଷର ଲେଖି ଲେଖି ଯିବେ। ରାକେଶ ଗୋଟିଏ ବାକ୍ସ ଛାଡ଼ିଦେବେ, କୁମାର ପୁଣି ଗୋଟିଏ ବାକ୍ସ ଛାଡ଼ିଦେବେ, ତାପରେ ସାହୁ ଲେଖିଦେବେ। ବୁଝିପାରିଲେ? ଏଇ ପ୍ରକାର ଆପଣ ନିଜ ନାମଟି ଲେଖିପାରିବେ। ତାପରେ ସେ କହିଛି ମେଡେନ୍ ନେମ୍। ଯଦି ବୁଝିପାରନ୍ତି ମେଡେନ୍ ନେମ୍ କ'ଣ, ଛାଡ଼ି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ, ଆପଣ ଜନ୍ମ ତାରିଖ ଲେଖିବେ। ମୁଁ ଯେମିତି ଲେଖିଛି 10/5/1980। ଜେଣ୍ଡର, ଆପଣ ପୁରୁଷ କି ସ୍ତ୍ରୀ କି ଥାର୍ଡ଼ ଜେଣ୍ଡର, ସେଟା ଲେଖିବାକୁ ଟିକ୍ ଚିହ୍ନ ଦେବାକୁ ପଡ଼ିବ। ଯେମିତି ମେଲ୍ ପାଇଁ ଏଇ ବାକ୍ସରେ ଠିକ୍ ଚିହ୍ନ ଦେବେ, ଫିମେଲ୍ ପାଇଁ ଏଇ ବାକ୍ସରେ ଠିକ୍ ଚିହ୍ନ ଦେବେ, ଥାର୍ଡ଼ ଜେଣ୍ଡର ପାଇଁ ଏଇ ବାକ୍ସ ଭିତରେ ଠିକ୍ ଚିହ୍ନ ଆପଣ ଦେଇପାରିବେ। ବୁଝିପାରିଲେ? ତାପରେ ସେ ଅଛି ମ୍ୟାରିଟାଲ ଷ୍ଟାଟସ୍, ଆପଣ ବିବାହିତ କି ଅବିବାହିତ। ଯଦି ମ୍ୟାରିଡ୍ ହେଇଥିବେ, ଆପଣ ଏଇ ଭିତରେ ରାଇଟ୍ ଚିହ୍ନ ଦେବେ। ଯଦି ଅନମ୍ୟାରିଡ୍ ହେଇଥିବେ, ଏଇ ଭିତରେ ରାଇଟ୍ ଚିହ୍ନ ଦେଇପାରିବେ। ବୁଝିପାରିଲେ? ବା ଯଦି ସିଙ୍ଗିଲ୍ ଅଛନ୍ତି, ଏ ଭିତରେ ରାଇଟ୍ ଚିହ୍ନ ଦେଇପାରିବେ। ଯଦି ଡାଇଭର୍ସ, ଆପଣଙ୍କର ଛାଡ଼ପତ୍ର ହେଇଯାଇଛି, ପୁରୁଷ ହଉ ବା ସ୍ତ୍ରୀ ହଉ, ଆପଣ ଏ ଭିତରେ ରାଇଟ୍ ଚିହ୍ନ ଦେଇପାରିବେ। ବା ଏଇଟା ସବୁ ଛାଡ଼ି ଦିଅନ୍ତୁ, କେବଳ ଆପଣ ମ୍ୟାରିଡ୍ ବା ଅନମ୍ୟାରିଡ୍ରେ ଆପଣ ରାଇଟ୍ ଚିହ୍ନ ଦେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ସେ କହୁଛି ନେମ୍ ଅଫ୍ ଫାଦର, ନିଜ ବାପାଙ୍କ ନାମ ଲେଖିଦେବେ। ମୁଁ ଯେମିତି ଲେଖିଛି ପ୍ରକାଶ ସାହୁ। ନେମ୍ ଅଫ୍ the ମଦର, ନିଜ ମା ନାଁ ମଧ୍ୟ ଲେଖିଦେବେ। ନେମ୍ ଅଫ୍ the spouse କହିଛି। ସ୍ପାଉସ୍ ମାନେ ଯଦି ପୁରୁଷ ଲୋକ ଯଦି ବାହା ହେଇଥିବେ, ତାଙ୍କ ସ୍ତ୍ରୀଙ୍କ ନାମ ଲେଖିବେ। ଯଦି ସ୍ତ୍ରୀ ଲୋକ ହେଇଥିବେ, ସେ ସ୍ୱାମୀଙ୍କ ନାମ ଲେଖିବେ। କିନ୍ତୁ ଯେଉଁମାନେ ବାହା ହେଇନାହାନ୍ତି, ସ୍ପାଉସ୍ ଏ କଲମଟାକୁ ଛାଡ଼ିଦେବେ। ବୁଝିପାରିଲେ? ତାପରେ ସେ ନମ୍ବର ଅଫ୍ ଡିପେଣ୍ଡେଣ୍ଟସ୍, ଯେହେତୁ ଆପଣ ବ୍ୟାଙ୍କରେ ଖାତା ଖୋଲୁଛନ୍ତି, ଆପଣଙ୍କ ରୋଜଗାରରେ କେତେ ଜଣ ଆପଣଙ୍କ ଘରେ ଚଳୁଛନ୍ତି, ସେଇଟା ଲେଖିବାକୁ ପଡ଼ିବ। ଯେମିତି ମୋ ରୋଜଗାରରେ ତିନି ଜଣ ଆମ ଘରେ ଚଳୁଛନ୍ତି, ତ 03 ଲେଖିଦେଇଛି। ବୁଝିପାରିଲେ? ତାପରେ ସେ କହିଛି ଇଲିଟରେଟ୍, ମାନେ ଅଶିକ୍ଷିତ। ଆପଣ ଯଦି ଅଶିକ୍ଷିତ ଲୋକ, ଆପଣ ୟେସ୍ ଭିତରେ ରାଇଟ୍ ଚିହ୍ନ ଦେବେ। ଯଦି ଆପଣ ଅଶିକ୍ଷିତ ଲୋକ ନୁହନ୍ତି, ଆପଣ ନୋ ଭିତରେ ରାଇଟ୍ ଚିହ୍ନ ଦେଇଦେବେ। ବୁଝିପାରିଲେ? ତାପରେ ନେମ୍ ଅଫ୍ ଗାର୍ଡ଼ିଆନ୍ କହିଛି, ଏଇଟା ଛାଡ଼ି ଦିଅନ୍ତୁ। ନ୍ୟାସନାଲିଟି ଇନ୍ ଇଣ୍ଡିଆନ୍ ଭିତରେ ଆପଣ ରାଇଟ୍ ଚିହ୍ନ ଦେଇଦେବେ। ତାପରେ ଅଦର୍ସ ଛାଡ଼ି ଦିଅନ୍ତୁ। କଣ୍ଟ୍ରି ନେମ୍, ନିଜ ଦେଶର ନାମ ଲେଖିଛି। ମୁଁ ଲେଖିଛି ଇଣ୍ଡିଆ। ସିଟିଜେନସିପ୍ ଇଣ୍ଡିଆନ୍ ଲେଖା, INDIAN, Indian, ଏ ପ୍ରକାର ଆପଣ ଲେଖିଦେବେ। ତାପରେ ଦେଖନ୍ତୁ ସେ କ'ଣ କହିଛି, ଅକୁପେସନ୍ ଟାଇପ୍, ଆପଣ କ'ଣ କାମ କରୁଛନ୍ତି। ଯଦି ସର୍ଭିସ୍ କରୁଥିବେ, ଆପଣ ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି କି, ତାହେଲେ ଏଇ ଭିତରେ ରାଇଟ୍ ଚିହ୍ନ ଦେବେ। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, ଏ ଭିତରେ ରାଇଟ୍ ଚିହ୍ନ ଦେବେ। ଯଦି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ କାମ କରୁଛନ୍ତି, ଏଇଠି ରାଇଟ୍ ଚିହ୍ନ ଦେଇପାରିବେ। ଏହି ପ୍ରକାର ଦେଖନ୍ତୁ। ତାପରେ ଷ୍ଟୁଡେଣ୍ଟ ଯଦି ହେଇଥିବେ, ଏ ଭିତରେ ରାଇଟ୍ ଚିହ୍ନ ଦେବେ। ଯଦି ହାଉସ୍ ୱାଇଫ୍ ହେଇଥିବେ, ଏ ଭିତରେ ରାଇଟ୍ ଚିହ୍ନ ଦେଇପାରିବେ। ଯଦି ଚାଷ କାମ କରୁଛନ୍ତି, ଏଗ୍ରିକଲଚର, ଏ ଭିତରେ ରାଇଟ୍ ଚିହ୍ନ ଆପଣ ଦେଇପାରିବେ। ବୁଝିପାରିଲେ? ତାପରେ ସେ କହିଛି ଆନୁଆଲ୍ ଇନକମ୍, ଆପଣଙ୍କ ବାର୍ଷିକ ରୋଜଗାର କେତେ, ସେଇଟା ଲେଖିବାକୁ ପଡ଼ିବ। ମୁଁ ଯେମିତି ଲେଖିଛି 4 ଲକ୍ଷ। ତାପରେ ସେ କହିଛି ନେଟ୍ ୱାର୍ଥ, ଆପଣଙ୍କର 4 ଲକ୍ଷ ଟଙ୍କା କଟାକଟିକି ଆପଣଙ୍କୁ କେତେ ମିଳୁଛି ବର୍ଷକୁ। ମୁଁ ଲେଖିଛି 3,50,000। ଏଇଟା ଆପଣ ଜାଣିବା ପାଇଁ ଲେଖୁଛି। ଆପଣଙ୍କର ଯାହା ଥିବ ସେଇଟା ଆପଣ ଲେଖିପାରିବେ। ତାପରେ ସେ ରିଲିଜନ୍, ଆପଣଙ୍କର ଧର୍ମ କ'ଣ, ସେ କହିଛି। ମୁଁ ହିନ୍ଦୁରେ ରାଇଟ୍ ଚିହ୍ନ ଦେଇଛି। ଯଦି ମୁସଲିମ ହେଇଥିବେ, ଏ ଭିତରେ ରାଇଟ୍ ଚିହ୍ନ ଦେବେ। ଯଦି ଖ୍ରୀଷ୍ଟିଆନ ହେଇଥିବେ, ଏ ବାକ୍ସ ଭିତରେ ରାଇଟ୍ ଚିହ୍ନ ଦେବେ। ଶିଖ ହେଇଥିବେ, ଏ ଭିତରେ ରାଇଟ୍ ଚିହ୍ନ ଦେବେ। ଯଦି ଏ ଭିତରୁ କିଛି ମଧ୍ୟ ନୁହଁ, ଆଉ ଅନ୍ୟ ଆପଣ ଯଦି ଅନ୍ୟ କେଉଁ ଧର୍ମର ହେଇଥିବେ, ସେ ଧର୍ମ ନାମଟି ଏଠି ଲେଖିକି ଏ ବାକ୍ସ ଭିତରେ ରାଇଟ୍ ଚିହ୍ନ ଦେଇଦେବେ। ବୁଝିପାରିଲେ? ତାପରେ ସେ କହିଛି କ୍ୟାଟେଗୋରୀ, ଆପଣ ଜେନେରାଲ ନା OBC ନା SC ନା ST। ଆପଣଙ୍କର ଯଦି ଜେନେରାଲ ହେଇଥିବ, ଏ ବାକ୍ସ ଭିତରେ ରାଇଟ୍ ଚିହ୍ନ ଦେବେ। ଯଦି OBC ହେଇଥିବ, ଏ ଭିତରେ ରାଇଟ୍ ଚିହ୍ନ ଦେବେ। ଯଦି SC ହେଇଥିବେ, ଏଇଠି ରାଇଟ୍ ଚିହ୍ନ ଦେବେ। ଯଦି ST ହେଇଥିବେ, ଏଇ ବାକ୍ସ ଭିତରେ ରାଇଟ୍ ଚିହ୍ନ ଦେଇଦେବେ। ତାପରେ ସେ କହିଛି ପର୍ସନ୍ ୱିଥ୍ ଡିଜାବିଲିଟି, ଆପଣ ଭିନ୍ନକ୍ଷମ କି? ଯଦି ହଁ, ଭିନ୍ନକ୍ଷମ ଥିବେ, ୟେସ୍ ଭିତରେ ରାଇଟ୍ ଚିହ୍ନ ଦେବେ। ଯଦି ଭିନ୍ନକ୍ଷମ ନୁହନ୍ତି, ନୋ ଭିତରେ ରାଇଟ୍ ଚିହ୍ନ ଦେଇଦେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ କେତେ ପାଠ ପଢ଼ିଛନ୍ତି ସେଇଟା ଲେଖିବାକୁ ପଡ଼ିବ। ଆପଣ ଦେଖିବେ, ଯେଉଁଟା ଆପଣ ଠିକ୍ ଲାଗୁଛି ସେଇଟା କରିବେ। ଯେହେତୁ ମୁଁ ଗ୍ରାଜୁଏଟ୍ କରିଛି, ଏ ଭିତରେ ମୁଁ ରାଇଟ୍ ଚିହ୍ନ ଦେଇଦେଉଛି। ଦେଖନ୍ତୁ, ସେ କହିଛି ଅର୍ଗାନାଇଜେସନ୍ ନେମ୍, ଆପଣ କେଉଁ ଅର୍ଗାନାଇଜେସନ୍ରେ କାମ ବା କେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେଇଟା ଏଠାରେ ଲେଖିବାକୁ ପଡ଼ିବ। ନେଚର୍ ଅଫ୍ ବିଜନେସ୍ ଛାଡ଼ି ଦିଅନ୍ତୁ। ଡେଜିଗ୍ନେସନ୍ ମାନେ ଆପଣ କେଉଁ ପୋଷ୍ଟରେ କାମ କରୁଛନ୍ତି, ସେଇଟା ଏଠାରେ ଆପଣ ଲେଖିବେ। ଯଦି ଲେଖିବା ପାଇଁ ଚାହୁଁନାହାନ୍ତି, ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ସେ କହିଛି, "Please tick the applicable box. Politically exposed person କି?" ଆପଣ ଏଠାରେ ରାଇଟ୍ ଚିହ୍ନ ଦେବେ। ଯଦି ଆପଣ ପଲିଟିକାଲ ଏକ୍ସପୋଜ୍ ପର୍ସନ୍ ନୁହନ୍ତି, ନନ୍ ଭିତରେ ରାଇଟ୍ ଚିହ୍ନ ଦେଇଦେବେ। ନନ୍ ଭିତରେ ରାଇଟ୍ ଚିହ୍ନ ଦେଇଦିଅନ୍ତୁ, ସବୁଠୁ ଭଲ। ତାପରେ ଦେଖନ୍ତୁ, ସେ କହିଛି PAN, PAN number କହିଛି। ଯଦି ଆପଣଙ୍କ ପାନ୍ କାର୍ଡ଼ ଅଛି, ଦେଖି ଦେଖି ଭିତରେ ଆପଣ ନମ୍ବରଟି ଲେଖିଦେବେ, ବୁଝିପାରିଲେ? ତାପରେ ଆସନ୍ତୁ ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବର ସେ କହିଛି କଣ୍ଟାକ୍ଟ ଡିଟେଲ୍ସ। ଆପଣଙ୍କର ନିଜର ଫୋନ୍ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର କହିଛି, ତିନିଟା ବାକ୍ସ ଦେଇଛି। ଆପଣ +91 ଲେଖିଯାଉଛି, ଭାରତର କୋଡ଼୍। ତାପରେ ନିଜର ମୋବାଇଲ ନମ୍ବରଟି ଗୋଟେ ଗୋଟେ ଅକ୍ଷର ଏଇଟା ଆପଣ ସଂଖ୍ୟା ଲେଖିଦେବେ ଭିତରେ। ଇମେଲ୍ ID କହିଛି, ଯଦି ଆପଣ ଇମେଲ୍ ID ଅଛି, ଭିତରେ ଇମେଲ୍ ID ଦେଇଦେବେ। ଯଦି ଇମେଲ୍ ID ଆପଣଙ୍କର ନାହିଁ, ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଟେଲିଫୋନ୍ ନମ୍ବର ଛାଡ଼ନ୍ତୁ। 3 ନମ୍ବରକୁ ଆସନ୍ତୁ। ସେ କହିଛି proof of identity or address, please tick the appropriate box, any one ID। ଆପଣ କେଉଁ ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ସେ ଡକୁମେଣ୍ଟ ଆପଣ ଦେବାକୁ ପଡ଼ିବ। ଯଦି ପାସପୋର୍ଟ ଅଛି, ଆପଣ ଏ ଭିତରେ ରାଇଟ୍ ଚିହ୍ନ ଦେବେ। ଯଦି ଭୋଟର୍ସ ଆଇଡେଣ୍ଟି କାର୍ଡ଼ ଆପଣ ଦେବାକୁ ଚାହୁଁଛନ୍ତି, ଏ ଭିତରେ ରାଇଟ୍ ଚିହ୍ନ ଦେବେ। ଯଦି ଡ୍ରାଇଭିଂ ଲାଇସେନ୍ସ ଦେବା ପାଇଁ ଚାହୁଁଛନ୍ତି, ଏଠି ରାଇଟ୍ ଚିହ୍ନ ଦେବେ। ଯଦି proof of possession of Aadhaar number ଦେବାକୁ ଚାହୁଁଛନ୍ତି, ଏ ଭିତରେ ରାଇଟ୍ ଚିହ୍ନ ଆପଣ, ସବୁଠୁ ଭଲ ଆମର ଯେହେତୁ ଆଧାର କାର୍ଡ଼ ଅଛି, ଆପଣ ଏ ଭିତରେ ରାଇଟ୍ ଚିହ୍ନ ଦେଇଦେବେ, ବୁଝିପାରିଲେ? ତାପରେ ସେ କହିଛି document number or identification number। ଯେହେତୁ ଆପଣ ଆଧାର କାର୍ଡ଼ ନମ୍ବର ଦେଉଛନ୍ତି, ଆପଣ ଏ ଭିତରେ କ'ଣ କରିବେ? ନିଜର ଆଧାର କାର୍ଡ଼ ନମ୍ବରଟି ଲେଖିଦେବେ, ବୁଝିପାରିଲେ? ଇସ୍ୟୁ ବାଇ ତ ଲେଖା ଛାଡ଼ି ଦିଅନ୍ତୁ। ଇସ୍ୟୁ ଡେଟ୍ ମଧ୍ୟ ଛାଡ଼ି ଦିଅନ୍ତୁ। ଏକ୍ସପାୟାରୀ ଡେଟ୍ କିଛି ଆବଶ୍ୟକ ନାହିଁ, ଆପଣ ଏଇଟା ଛାଡ଼ିଦେବେ। ତାପରେ ଯିବା ନେକ୍ସଟ ପେଜ୍କୁ। ଦେଖନ୍ତୁ, ସେ କହିଛି 4 ନମ୍ବରରେ ଆଡ୍ରେସ୍ ଡିଟେଲ୍ସ। ଆପଣ ନିଜର ଠିକଣା ଦେବାକୁ ପଡ଼ିବ। ଯଦି କରେଣ୍ଟ ଆଡ୍ରେସ୍ ଦେବା ପାଇଁ ଚାହୁଁଛନ୍ତି, ଏ ଭିତରେ ରାଇଟ୍ ଚିହ୍ନ ଦେବେ। ଯଦି ପରମାନେଣ୍ଟ ସ୍ଥାୟୀ ଠିକଣା ଦେବା ପାଇଁ ଚାହୁଁଛନ୍ତି, ଆପଣ ଏ ଭିତରେ ରାଇଟ୍ ଚିହ୍ନ ଦେଇଦେବେ, ବୁଝିପାରିଲେ? ତାପରେ ନିଜର ଆଡ୍ରେସ୍ ଆପଣ, ସରି, ଆଡ୍ରେସ୍ ଟାଇପ୍ରେ ଆପଣ ରେସିଡେନ୍ସିଆଲ୍ ଲେଖା ହେଇଛି ନା, ଏ ଭିତରେ ରାଇଟ୍ ଚିହ୍ନ ଆପଣ ଦେଇଦେବେ। ତାପରେ ଆଡ୍ରେସ୍ ଠିକଣା ମାଗିଛି ସିଏ, ଆପଣ ଲେଖିପାରିବେ ନିଜର village Narendrapur, post Rampur, via post office, ଯାହା ଅଛି ଆପଣ ଏଇଟା ନିଜେ ଫିଲ୍ଅପ୍ କରି କରି ଯିବେ। ତାପରେ ଡିଷ୍ଟ୍ରିକ୍ଟ କହିଛି ଗଞ୍ଜାମ, ଷ୍ଟେଟ୍ ଓଡ଼ିଶା, ପିନ୍ ନମ୍ବର ଆପଣ ଲେଖିଦେବେ, କଣ୍ଟ୍ରି ନେମ୍ ଇଣ୍ଡିଆ। ଆପଣ ଦେଖନ୍ତୁ, ସିଟି ଅର୍ ଭିଲେଜ୍ ଦେଇଛି, ଏଇଟା ଆପଣ ଛାଡ଼ି ଦିଅନ୍ତୁ, କିଛି ଆବଶ୍ୟକ ନାହିଁ, ଯେହେତୁ ଆପଣ ଆରମ୍ଭରୁ ଲେଖି ସାରିଛନ୍ତି ଆପଣ ନିଜର ଆଡ୍ରେସ୍, ବୁଝିପାରିଲେ? ତ ସିଟି ଭିଲେଜକୁ ଆପଣ ଛାଡ଼ି ଦିଅନ୍ତୁ। ତାପରେ 5 ନମ୍ବର ସେ କହିଛି ଆଡ୍ରେସ୍ ଡିଟେଲ୍ସ। ପୁଣି ଆପଣ ଏଇ ଆଡ୍ରେସ୍ ଲେଖିବା ଆବଶ୍ୟକ ନାହିଁ। ଦେଖ, same as current or permanent address ଯେଉଁ କହିଛି, ଏ ଭିତରେ ଆପଣ ରାଇଟ୍ ଚିହ୍ନଟେ ଦେଇ। ଏହା ଦେବାର ଅର୍ଥ ହେଉଛି ଏ ଆଡ୍ରେସ୍ ଯାହା ଲେଖା ହେଇଛି, ତଳେ ମଧ୍ୟ ସେ ଆଡ୍ରେସ୍ ସମାନ, ବୁଝିପାରିଲେ? ତ ଆପଣ ଦ୍ୱିତୀୟ ଥର ଆପଣ ଲେଖିବାକୁ ଆଉ ପଡ଼ିବନି। ତାପରେ ଆସନ୍ତୁ 6 number, if the officially valid documents OVD to provide does not contain। ଛାଡ଼ନ୍ତୁ, ଏଇଟା ଆପଣ ଛାଡ଼ି ଦିଅନ୍ତୁ, କିଛି ପୂରଣ କରିବା କିଛି ଆବଶ୍ୟକ ନାହିଁ। 7 ନମ୍ବରକୁ ଆସନ୍ତୁ, declaration cum undertaking cum self certification। ଆପଣ କ'ଣ କରିବେ? ଦେଖନ୍ତୁ, ଏ ଯେଉଁ ବାକ୍ସ ଦେଇଛି, ସେ କହିଛି please sign in black ink only। ଏ ଭିତରେ ଆପଣ କଳା ପେନ୍ରେ ସିଗ୍ନେଚର୍ କରିବେ। ସର୍ଟ ସିଗ୍ନେଚର୍ କରନ୍ତୁ ବା ଫୁଲ୍ ସିଗ୍ନେଚର୍ କରନ୍ତୁ, ଯାହା କଲେ ମଧ୍ୟ ଚଳିବ, କିନ୍ତୁ ବ୍ଲାକ୍ ପେନ୍ରେ କରିବା ପାଇଁ ସେ କହିଛି। ଏଇଟା ଦେଖନ୍ତୁ, ଫଟୋ ପେଷ୍ଟ କରିବା ପାଇଁ ଗୋଟେ ଜାଗା ଛାଡ଼ିଛି, ଏଇଟା ଆପଣ ନିଜର ଫଟୋଟେ ପେଷ୍ଟ କରିଦେବେ। ତାପରେ କ'ଣ କରିବେ? ପ୍ଲେସ୍, ଆପଣ ଯେଉଁ ଜାଗାରେ ବ୍ୟାଙ୍କକୁ ଯାଇଥିବେ, ସେ ଜାଗାର ନାମଟି ଲେଖିଦେବେ। ମୁଁ ଯେମିତି ଲେଖିଛି ବ୍ରହ୍ମପୁର। ଡେଟ୍, ସେଦିନ ତାରିଖଟି ଆପଣ ଲେଖିଦେବେ। ତାପରେ 8 ନମ୍ବର ଦେଖନ୍ତୁ, ସେ କହିଛି ଫର୍ ଅଫିସ୍ ୟୁଜ୍। ଏଇଟା ଆପଣ ଛାଡ଼ିଦେବେ, ଏଇଟା ବ୍ୟାଙ୍କ ପୂରଣ କରିବ। ତାପରେ ଯିବା ନେକ୍ସଟ ପେଜ୍। ଦେଖନ୍ତୁ, account opening form for individual part 2 ଲେଖିଛି, ଡେଟ୍ ଲେଖିଛି, ଡେଟ୍ ଲେଖିଦେବେ। ଆଉ ଫର୍ ଅଫିସ୍ ୟୁଜ୍ ଟୋଟାଲ୍ ଏଇଟାକୁ ଛାଡ଼ିଦେବେ। ତାପରେ ଟାଇପ୍ ଅଫ୍ ଆକାଉଣ୍ଟ, ଆପଣଙ୍କର ଯେହେତୁ ସେଭିଂ ଆକାଉଣ୍ଟ ଖାତା ଖୋଲୁଛନ୍ତି, ଏଇଟା ସେଭିଂ ଆକାଉଣ୍ଟ ରାଇଟ୍ ଚିହ୍ନ ଦେଇଦେବେ। ମୋଡ଼ ଅଫ୍ ଅପରେସନ୍, ଆପଣ ସେଲ୍ଫରେ ରାଇଟ୍ ଚିହ୍ନ ଦେଇଦେବେ, ଯେହେତୁ ସିଙ୍ଗଲ ଖାତା ଖୋଲୁଛନ୍ତି ଆପଣ। ସର୍ଭିସ୍ ରିକ୍ୱାର୍ଡ଼, ଆପଣ କ'ଣ କ'ଣ ସେବା ଦରକାର ସେଇଟା ସେ ମାଗିଛି। ATM cum debit card, ଆପଣ ଡେବିଟ୍ କାର୍ଡ଼ ଦରକାର କି ବା ATM card ଦରକାର କି? ଫାଷ୍ଟ ଆପ୍ଲିକାଣ୍ଟ ଲେଖିଛି, ୟେସ୍ ଭିତରେ ରାଇଟ୍ ଚିହ୍ନ ଦେଇଦେବେ। Name as would appear on the card, ଆପଣ କାର୍ଡ଼ ଉପରେ ଆପଣଙ୍କ ନାମଟି କ'ଣ ଲେଖା ହେବ, ସେଇଟା ଆପଣ ଲେଖିଦେବେ। ମୁଁ ଲେଖିଛି ରାକେଶ ସାହୁ, ବୁଝିପାରିଲେ? ରାକେଶ କୁମାର ସାହୁ ମୋର ନାମ ଥିଲା, କିନ୍ତୁ ଏଠାରେ ମୁଁ ଲେଖିଛି ରାକେଶ ସାହୁ, ବୁଝିପାରିଲେ? ତ ଆପଣ କୁମାରକୁ ଛାଡ଼ିକି ରାକେଶ ସାହୁ ଏମିତି ଲେଖିଲେ ମଧ୍ୟ ହେବ। ତାପରେ ଦେଖନ୍ତୁ, ସେ କ'ଣ କହୁଛି? କାର୍ଡ଼ ଟାଇପ୍, କେଉଁ ପ୍ରକାର ଆପଣ କାର୍ଡ଼ ଚାହୁଁଛନ୍ତି ସେଇଟା ସେ ମାଗିଛି। ରୂପେ କାର୍ଡ଼ ଦରକାର ନା ଭିସା କାର୍ଡ଼ ଦରକାର ନା ମାଷ୍ଟର କାର୍ଡ଼ ଦରକାର? ମୁଁ ଯେହେତୁ ରୂପେ କାର୍ଡ଼ ୟୁଜ୍ କରୁଛି, ମୁଁ ରୂପେ ଭିତରେ ରାଇଟ୍ ଚିହ୍ନ ଦେଇଦେଇଛି। ତାପରେ 2 ନମ୍ବର ଦେଖନ୍ତୁ, ଚେକ୍ ବୁକ୍ ଦରକାର କି? ଯଦି ଦରକାର, ଆପଣ ୟେସ୍ ଭିତରେ ରାଇଟ୍ ଚିହ୍ନ ଦେବେ। ଯଦି ଦରକାର ନାହିଁ, ନୋ ଭିତରେ ରାଇଟ୍ ଚିହ୍ନ ଦେଇଦେବେ, ବୁଝିପାରିଲେ? 3 ନମ୍ବର, 4 ନମ୍ବର ଦେଖନ୍ତୁ, SMS alert ଆପଣ ଚାହୁଁଛନ୍ତି କି? ୟେସ୍, ଆପଣ ନିଶ୍ଚୟ ମେସେଜ୍ ଆସିବ ମୋବାଇଲକୁ, ୟେସ୍ କରନ୍ତୁ। 5 ନମ୍ବର, ଫୋନ୍ ବ୍ୟାଙ୍କିଂ ସର୍ଭିସ୍ ଚାହୁଁଛନ୍ତି କି? ଯଦି ଚାହୁଁନାହାନ୍ତି, ନୋ ଭିତରେ ରାଇଟ୍ ଚିହ୍ନ ଦେଇଦେବେ। ମୋବାଇଲ ବ୍ୟାଙ୍କିଂ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ୟେସ୍ ଭିତରେ ରାଇଟ୍ ଚିହ୍ନ ଦେବେ। ଯଦି ଚାହୁଁନାହାନ୍ତି, ନୋ ଭିତରେ ରାଇଟ୍ ଚିହ୍ନ ଦେଇଦେବେ। ପାସବୁକ୍ ରିକ୍ୱାର୍ଡ଼, ଆପଣ ବ୍ୟାଙ୍କ ଖାତା ଦରକାର ତ ନିଶ୍ଚିତ ରୂପେ ଆପଣ ୟେସ୍ ରାଇଟ୍ ଚିହ୍ନ ଦେଇଦେବେ। 8 ନମ୍ବର ସେ କହୁଛି e statement at monthly intervals। ଏଇଟା କିଛି ଆବଶ୍ୟକ ନାହିଁ, ଆପଣ not ରିକ୍ୱାର୍ଡ଼ରେ ରାଇଟ୍ ଚିହ୍ନ, ଯଦି ଚାହୁଁଛନ୍ତି ରିକ୍ୱାର୍ଡ଼ରେ ରାଇଟ୍ ଚିହ୍ନ ଦେଇପାରିବେ। ତାପରେ ଦେଖନ୍ତୁ, 4 ନମ୍ବରରେ ଫିକ୍ସ ଡିପୋଜିଟ୍ କହିଛି, ଛାଡ଼ି ଦିଅନ୍ତୁ। 5 ନମ୍ବରରେ ଅଟୋ ସୁଇପ୍ କହିଛି, ଛାଡ଼ି ଦିଅନ୍ତୁ। 6 ନମ୍ବରରେ ରିକରିଂ ଡିପୋଜିଟ୍, ଏଇଟା ଛାଡ଼ି ଦିଅନ୍ତୁ, ବୁଝିପାରିଲେ? ବର୍ତ୍ତମାନ ଏଇଟା 3 ନମ୍ବର ପୃଷ୍ଠା ଗଲା। ବର୍ତ୍ତମାନ 4 ନମ୍ବର ପୃଷ୍ଠାକୁ ଯିବା। ଏ ପୃଷ୍ଠା କହୁଛି ଫର୍ମ DA nomination. ଏ ଫର୍ମଟି ଆପଣ ମନେ ରଖିକି ଆପଣ ଠିକ୍ସେ ପୂରଣ କରିବେ। ଯେତେବେଳେ ନୋମିନି ଆପଣ କାହାକୁ ରଖିବେ, ସେଇ ଫର୍ମଟି।
ବୁଝିପାରିଲେ? ରେଜିଷ୍ଟ୍ରେସନ ନମ୍ବର କିଛି ଆପଣ ଲେଖିବା ଦରକାର ନାହିଁ, ବ୍ୟାଙ୍କ ଲେଖିବେ, ଛାଡ଼ି ଦିଅନ୍ତୁ। ଡିଟେଲ୍ସ ଅଫ୍ ନୋମିନେସନ୍ ସେ ଲେଖିଛି I or we, ନିଜ ନାମ ଲେଖିଦେବେ, ରାକେଶ କୁମାର ସାହୁ, କାନାରା ବ୍ୟାଙ୍କ। ଦେଖନ୍ତୁ, ଜାଗା ଅଛି ବ୍ରହ୍ମପୁର, ସେ ବ୍ୟାଙ୍କର ନାମଟି ଏଇଟା ଲେଖିଦେବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଟା ଗୋଟେ ବାକ୍ସ ଦେଇଛି, ଠିକ୍ ଚିହ୍ନ ଦେଇଦେବେ। ତାପରେ ସେ କହିଛି, ଏଇଠି ଆସନ୍ତୁ, ଡିଟେଲ୍ସ ଅଫ୍ ନୋମିନି, ନୋମିନିର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ନେମ୍, ଯାହାକୁ ନୋମିନି ରଖିବେ ତା ନାମଟି ଲେଖିଦେବେ। ମୁଁ ଯେମିତି ଲେଖିଛି ରଶ୍ମିତା ସାହୁ। ତାପରେ mobile number of the nominee, ନୋମିନିର mobile number ଯଦି କ'ଣ ଥିବ, ଆପଣ ଏଠାରେ ଲେଖିଦେବେ, ହେଲା। ତାପରେ relationship with the depositor, ଆପଣଙ୍କ ସହିତ ସେ ସମ୍ପର୍କ କ'ଣ? ସ୍ତ୍ରୀ ଯେହେତୁ ୱାଇଫ୍ ଲେଖିଦେବେ। ତାଙ୍କର ବୟସ ମଧ୍ୟ ଲେଖିଦେବେ, ଏଜ୍ 38 ଇୟର୍ସ, ଆପଣଙ୍କର ନୋମିନିର ବୟସ ଏଠାରେ ଲେଖିଦେବେ। ତାପରେ signature of the applicant, thumb impression of the applicant କହିଛି, ନିଜର ସିଗ୍ନେଚର ପୁଣି ଗୋଟେ କରିବେ। ତାପରେ ଟିକେ ତଳକୁ ଯାଆନ୍ତୁ। ଦେଖନ୍ତୁ, ସେ ସିଗ୍ନେଚର ଅଫ୍ the applicant ପୁଣି କହିଛି, ଏଠାରେ ସିଗ୍ନେଚର କରିଦେବେ। ପ୍ଲେସ୍, ଯେଉଁ ଜାଗାରେ ଆପଣ ଥିବେ ଲେଖିଦେବେ, ବ୍ରହ୍ମପୁର ମୁଁ ଲେଖିଛି। ଡେଟ୍, ଯେଉଁଦିନ ବ୍ୟାଙ୍କକୁ ଯିବେ ସେଦିନ ତାରିଖ ଲେଖିଦେବେ, 29/9/2025। ସିଗ୍ନେଚର ଅଫ୍ the applicant କହିଛି, ଏଟାକୁ ଛାଡ଼ିଦିଅନ୍ତୁ। ଆପଣ ଏ ବାମ ପଟେ ହିଁ ଗୋଟେ ସିଗ୍ନେଚର କରିବେ। ତାପରେ ଫର୍ ଅଫିସ୍ ୟୁଜ୍ କହିଛି, ଏଟାକୁ ଛାଡ଼ି ଦିଅନ୍ତୁ। ଇଏ 4 ନମ୍ବର ପୃଷ୍ଠା ଗଲା। ତାପରେ ଯିବା 5 ନମ୍ବର ପୃଷ୍ଠାକୁ। ଦେଖନ୍ତୁ, 5 ନମ୍ବର ପୃଷ୍ଠା ସେ terms and condition for opening of SB account କହିଛି, ଏଇଟା ଆପଣ ପଢ଼ନ୍ତୁ, କିନ୍ତୁ ପଢ଼ିବାକୁ ଆପଣ ସମୟ ନାହିଁ। ଆପଣ ସିଧା ତଳକୁ ଯିବେ। ସିଗ୍ନେଚର ଅଫ୍ the applicant କହିଛି, ଏଇଟା ଆପଣ ପୁଣି ଗୋଟେ ସିଗ୍ନେଚର କରିଦେବେ, ବୁଝିପାରିଲେ? ଏକନଲେଜମେଣ୍ଟ DA ଲେଖା ହେଇଛି, ଏଇଟା ଛାଡ଼ିଦେଲେ, ବ୍ୟାଙ୍କ ପୂରଣ କରିବ। ତାପରେ ଯିବା ନେକ୍ସଟ ପୃଷ୍ଠା। ନେକ୍ସଟ ପୃଷ୍ଠା ଦେଖନ୍ତୁ, ସେ କହିଛି ସେଭିଂ ବ୍ୟାଙ୍କ ରୁଲ୍ସ ଅବ୍ରିଜଡ୍। ଏଟାରେ କିଛି ଆପଣ କରିବା ଦରକାର ନାହିଁ, କେବଳ ଆପଣ ପଢ଼ିବା ପାଇଁ ସେ ଲେଖିଛି। ତାପରେ ଯିବା ନେକ୍ସଟ ପୃଷ୍ଠା। 1 income tax form 60। ଏଇଟା କେଉଁମାନେ ପୂରଣ କରିବେ? ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ନଥିବ, ସେମାନେ ହିଁ ଏଇଟା ପୂରଣ କରିବେ, ବୁଝିପାରିଲେ? ଯେଉଁମାନଙ୍କର ଆପଣଙ୍କର ପାନ୍ କାର୍ଡ଼ ନାହିଁ, ଆପଣ କ'ଣ କରିବେ? ସେ କହିଛି ଫାଷ୍ଟ ନେମ୍, ଆପଣ ନିଜର ପ୍ରଥମ ନାମ ଲେଖିବେ, ଯେମିତି ଲାଗେ ରାକେଶ। ମିଡ଼ିଲ୍ ନେମ୍, ମଝି ନାମ ହେଉଛି କୁମାର। ସରନେମ୍, ଟାଇଟେଲ୍ ହେଉଛି ସାହୁ, ଏମିତି ଲେଖିବେ। ତାପରେ ସେ କହିଛି ଡେଟ୍ ଅଫ୍ ବାର୍ଥ, ଆପଣ ଜନ୍ମ ତାରିଖ ଲେଖିଦେବେ। ମୁଁ ଯେମିତି 10/5/1982 ଲେଖିଛି। ତାପରେ ସେ ହେଉଛି father's name in case of individual, ନିଜର ବାପାଙ୍କ ନାମ ଲେଖିବେ। ତାପରେ ଫ୍ଲାଟ୍ ନମ୍ବର, ଫ୍ଲୋର୍ ନମ୍ବର ଯଦି କ'ଣ ଥିବ ଲେଖିବେ। Name of the premises, block name ଲେଖିବେ। ଆପଣ ଆଡ୍ରେସଟା ସେ କହୁଛି, road or street or lane ସେ କହୁଛି, ଲେଖିବେ। ଏରିଆର ଲୋକାଲିଟି ଆପଣ ଲେଖିବେ। ଟାଉନ୍, ଡିଷ୍ଟ୍ରିକ୍ଟ, ଷ୍ଟେଟ୍। ଟାଉନ୍ ହେଉଛି ଆପଣମାନଙ୍କର ନରେନ୍ଦ୍ରପୁର, ଡିଷ୍ଟ୍ରିକ୍ଟ ଗଞ୍ଜାମ, ଷ୍ଟେଟ୍ ହେଉଛି ଓଡ଼ିଶା, ଏମିତି ଆପଣ ଲେଖିପାରିବେ। ପିନ୍କୋଡ଼୍ ଦେଇଛି, ଆପଣ ଲେଖିଦେବେ। ତାର ମୋବାଇଲ୍ ନମ୍ବର କହିଛି, ଆପଣ ଲେଖିଦେବେ। ଏତିକି ହିଁ ଲେଖିବେ, ଆଉ ତଳେ କିଛି ସିଗ୍ନେଚର କରିବା ପାଇଁ କହିନି। ତାପରେ ଦେଖନ୍ତୁ, ଯିବା ନେକ୍ସଟ ପୃଷ୍ଠା। ସେ କହିଛି ଭେରିଫିକେସନ୍, I ନିଜ ନାମ ଲେଖିଦେବେ। Place Brahmapur. Signature of the declarant, ନିଜ ସିଗ୍ନେଚର ଏଇଟା କରିଦେବେ। ଦେଖନ୍ତୁ, ଏଇ ଫର୍ମଟି ଆପଣଙ୍କ ବ୍ୟାଙ୍କ ଖାତାର ଯଦି ଫର୍ମରେ ଲାଗିଥିବ ପୂରଣ କରିବେ, ଯଦି ଲାଗିନଥିବ ଏଇଟାକୁ ପୂରଣ କରିବେନି। ଆଉ କାରଣ କେଉଁ ବ୍ୟାଙ୍କରେ କେମିତି ଫର୍ମ ଦେଇଥିବେ, ଟିକେ ଆପଣ ଦେଖି ଦେଖି ତାକୁ ପୂରଣ କରିବେ। ଏ ଫର୍ମରେ ଭେରିଫିକେସନ୍ ଲାଗିଛି। ଆପଣ ଯେଉଁ ଫର୍ମ ବ୍ୟାଙ୍କରୁ ଆଣିବେ, ଯେଉଁ ଶାଖାରୁ, ସେଇଠି ହୁଏତ ଭେରିଫିକେସନ୍ ଫର୍ମ ପେଜ୍ଟି ଲାଗିନଥାଇପାରେ, ଦେଖିବେ ଆପଣଙ୍କର ଯାଇଥିବ। ତାପରେ ଦେଖନ୍ତୁ, ନେଚର୍ ଅଫ୍ ଡକୁମେଣ୍ଟ କହିଛି, ଏଇଟା କିଛି ଆପଣ ଲେଖିବାକୁ ପଡ଼ିବନି। ତାପରେ ବ୍ଲାଙ୍କ ଅଛି। ଦେଖନ୍ତୁ ଆପଣ ବ୍ୟାଙ୍କରେ କ'ଣ ହେଇଥିବ। ତାପରେ ଆନ୍ସର ଟୁ ଦେଇଛି, details of related person to be filled up for minor। ଯେଉଁମାନେ ମାଇନର୍ ଥିବେ, ଏଇ ପୃଷ୍ଠାଟି ପୂରଣ କରିବା ପାଇଁ ସିଏ କହୁଛି। ତ ଏଇଟାକୁ ଆପଣ ଛାଡ଼ି ଦିଅନ୍ତୁ। ବାସ୍, ଏତିକିରେ ହିଁ ଆପଣଙ୍କର ଫର୍ମଟି ପୂରଣ ଶେଷ ହେଇଗଲା। ଆଶା କରୁଛି ଏଇ ଭିଡ଼ିଓଟା ଆପଣ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟା ଆପଣ ଭଲ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.